ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗର୍ଭବତୀ ମହିଳାଙ୍କର ପ୍ରେଗନେନ୍ସି ଟାଇମ୍ରେ ତାଙ୍କର ହେୟାର ଫଲ୍ ମାନେ ଚୁଟି କ'ଣ ପାଇଁ ଝଡ଼ିଥାଏ ଏବଂ ସେମାନେ ଏମିତି କ'ଣ କାମ କରିବେ ଯାହାଫଳରେ ତାଙ୍କର ଗର୍ଭାବସ୍ଥା ସମୟରେ ଏବଂ ଗର୍ଭାବସ୍ଥା ପରେ ମଧ୍ୟ ଚୁଟି ଝଡ଼ିବାର ଯେଉଁ ସମସ୍ୟାଟା ସେଇଟା ଦେଖାଦେବନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର ବହୁତ କିଛି ଫିଜିଓଲୋଜିକାଲ ଚେଞ୍ଜ ହେଇଥାଏ ଏବଂ ପ୍ରେଗନେନ୍ସି ସମୟରେ ମହିଳାଙ୍କର ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ବହୁତ ହେଇଥାଏ। ଏହା ସହିତ ମହିଳାଙ୍କର ପ୍ରତି ଅର୍ଗାନରେ ମଧ୍ୟ ଚେଞ୍ଜେସ୍ ଆସିଥାଏ। ଯେମିତିକି ଆମେ ଯଦି ଦେଖିବା, ତାଙ୍କର ସ୍କିନ୍ରେ ଚେଞ୍ଜେସ୍ ଆସିଥାଏ, ତାଙ୍କର ହାର୍ଟରେ ଚେଞ୍ଜେସ୍ ଆସିଥାଏ, ଏମିତି ବହୁତ କିଛି ଅର୍ଗାନରେ ତାଙ୍କର ଚେଞ୍ଜେସ୍ ଦେଖିବାକୁ ଆମେ ପାଇଥାନ୍ତି। ସେଇଭଳି ଭାବରେ ମହିଳାଙ୍କର ଚୁଟିରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ପ୍ରେଗନେନ୍ସି ସମୟରେ ପ୍ରୋଜେଷ୍ଟ୍ରନ୍ ନାମକ ଗୋଟେ ହରମୋନର ମାତ୍ରା ମହିଳାଙ୍କ ଶରୀରରେ ବଢ଼ିବା କାରଣରୁ ପ୍ରେଗନେନ୍ସି ସମୟରେ ମହିଳାଙ୍କର ସ୍କିନ୍ ବହୁତ ଗ୍ଲୋ କରିଥାଏ, ତାଙ୍କ ହେୟାରରେ ବହୁତ ସାଇନ୍ ଆସିଥାଏ ଏବଂ ତାଙ୍କର ଯେଉଁ ଚୁଟିର ଯେଉଁ ବଢ଼ିବାର ଯେଉଁ ମାତ୍ରାଟା ସେଇଟା ଅଧିକ ବଢ଼ିଥାଏ ଏବଂ ତାଙ୍କ ଚୁଟି ତାଙ୍କୁ ବହୁତ ଭଲ ଲାଗିଥାଏ। ଏହା ସହିତ ମହିଳାଙ୍କର ଫେସ୍ ଗ୍ଲୋ କରିବା ଦ୍ୱାରା ସେମାନେ ଅଧିକ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ତ ପ୍ରେଗନେନ୍ସି ସମୟରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ବଢ଼ିବା କାରଣରୁ ଏହି ସବୁ ପଜିଟିଭ୍ ଚେଞ୍ଜେସ୍ ମହିଳାଙ୍କ ଶରୀରରେ ଦେଖିବାକୁ ଆମେ ପାଇଥାନ୍ତି। କିନ୍ତୁ ଯେଉଁ ମହିଳାମାନଙ୍କର ପ୍ରେଗନେନ୍ସି ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିବ, ଯେମିତି ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଥିବ କିମ୍ବା PCOD problem ଥିବ କିମ୍ବା ହର୍ମୋନାଲ ଇମ୍ବାଲାନ୍ସ ତାଙ୍କର ଥିବ, ସେଇ ମହିଳାମାନଙ୍କ ପାଖରେ ଏହିସବୁ ଯେଉଁ ପଜିଟିଭ୍ ଚେଞ୍ଜେସ୍ ମୁଁ ଆପଣଙ୍କୁ କହିଲି, ସେଇ ସବୁ ଚେଞ୍ଜେସ୍ ବିଲକୁଲ ଦେଖିବାକୁ ମିଳେନି। ବରଂ ତାଙ୍କର ହେୟାର ଫଲ୍ର ଯେଉଁ ପ୍ରୋବ୍ଲେମଟା ସେଇଟା ଷ୍ଟାର୍ଟ ହେଇଯାଇଥାଏ, ମାନେ ତାଙ୍କର ଚୁଟି ବହୁତ ଝଡ଼ିବା ଷ୍ଟାର୍ଟ ହେଇଯାଏ ଏବଂ ସେଥିପାଇଁ ସେ ବହୁତ ଚିନ୍ତାରେ ମଧ୍ୟ ପଡ଼ିଯାଆନ୍ତି। ପ୍ରୋଜେଷ୍ଟ୍ରନ୍ ହରମୋନ୍ ବଢ଼ିବା କାରଣରୁ ତାଙ୍କର ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ତାଙ୍କର ଚୁଟି ବହୁତ ବଢ଼ିଥାଏ, ତାଙ୍କର ଚୁଟିରେ ସାଇନ୍ ଆସିଥାଏ, ଫେସ୍ ତାଙ୍କର ଭଲ ଦେଖାଯାଇଥାଏ ଏବଂ ଫେସ୍ ତାଙ୍କର ଗ୍ଲୋ ମଧ୍ୟ କରିଥାଏ। କିନ୍ତୁ ସେଇ ମହିଳାମାନଙ୍କର ଯେତେବେଳେ ଡେଲିଭରି ସରିଯାଏ, ତାପରେ ସେସବୁ ଚେଞ୍ଜେସ୍ ତାଙ୍କର ପୁରା ବନ୍ଦ ହେଇଯାଏ। କାହିଁକିନା ପ୍ରୋଜେଷ୍ଟ୍ରନ୍ ହରମୋନ୍ର ଯେଉଁ ମାତ୍ରାଟା ଯେଉଁ ବଢ଼ୁଥାଏ ପ୍ରେଗନେନ୍ସି ସମୟରେ, ସେଟା ବଢ଼ିବାର ମାତ୍ରାଟା ପୁରା ବନ୍ଦ ହେଇଯାଇଥାଏ। ତ ସେଥିଲାଗି ତାଙ୍କର ତାପରେ ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ତ ସେଥିଲାଗି ଡେଲିଭରି ପରେ ବହୁତ ମହିଳାମାନେ, ଖାସ କରିକି ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଥାନ୍ତି, ସେମାନେ କମ୍ପ୍ଲେନ୍ କରନ୍ତି କି ଆମର ହେୟାର ଫଲ୍ ବହୁତ ହେଉଛି, ଆମର ଚୁଟି ବହୁତ ଝଡ଼ୁଛି। କିନ୍ତୁ ଆପଣ ଜାଣି ରଖନ୍ତୁ, ଏହି ପ୍ରୋବ୍ଲେମଟି ଟେମ୍ପରାରୀ ପ୍ରୋବ୍ଲେମ୍, ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିବନି। ମହିଳାମାନଙ୍କର ଅତି ବେଶୀରେ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଏହି ପ୍ରୋବ୍ଲେମଟି ଦେଖାଦେବ ଏବଂ ତାପରେ ସେଟା ଧୀରେ ଧୀରେ ବନ୍ଦ ହେଇଯିବ। ତ ଯଦି ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି କିମ୍ବା PCOD problem ଅଛି, ତାହେଲେ ଆପଣଙ୍କୁ ଡାଏଟ୍ ଠିକ୍ସେ ନେବାକୁ ପଡ଼ିବ। ଆପଣଙ୍କୁ ଯେଉଁ ସବୁ ମେଡ଼ିସିନ ଡକ୍ଟର ଆଡ଼ଭାଇସ୍ କରିଥିବେ, ସେସବୁ ମେଡ଼ିସିନ ଆପଣଙ୍କୁ ଠିକ୍ ସମୟରେ ନେବାକୁ ପଡ଼ିବ, ଯାହାଫଳରେ ଏସବୁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଏତେଟା ଦେଖାଯିବନି। ତ ଆମେ ବି ଜାଣିଲେ କି ପ୍ରେଗନେନ୍ସି ସମୟରେ ଏବଂ ଡେଲିଭରି ପରେ ଆମର ହେୟାର ଫଲ୍ କ'ଣ ପାଇଁ ହେଇଥାଏ। ଏବେ ମୁଁ ଆପଣଙ୍କୁ କିଛି ଟିପ୍ସ କହିବି, ଯେଉଁ ଟିପ୍ସକୁ ଆପଣେଇବା ଦ୍ୱାରା ଆପଣଙ୍କର ଏହିସବୁ ପ୍ରୋବ୍ଲେମର ମାତ୍ରାଟା ବହୁତ ମାତ୍ରାରେ କମିଯିବ। ତ ଚାଲନ୍ତୁ, ଆମେ ଏବେ ସେ କଥା ଜାଣିବା କି ଆମେ ଏମିତି କ'ଣ କାମ କରିବା ଯାହାଫଳରେ ଆମର ଚୁଟି ଝଡ଼ିବା ବନ୍ଦ ହେବ, ମାନେ ଆମର ଚୁଟି ବେଶୀ ଝଡ଼ିବନି। କିନ୍ତୁ ଆପଣ ମନେ ରଖିବେ, ଏହିସବୁ ଟିପ୍ସ ଆପଣଙ୍କୁ 100% ତ ବେନିଫିଟ୍ ଦେବନି, କିନ୍ତୁ 50% ବେନିଫିଟ୍ ଆପଣଙ୍କୁ ନିହାତି ଦେବ। ତ ପ୍ରଥମେ ଆସୁଛି, ଆମକୁ ପ୍ରୋଟିନ୍ ସପ୍ଲିମେଣ୍ଟ ନେବାରେ ଅଛି। ପ୍ରୋଟିନ୍ ଆମ ଚୁଟିକୁ ଭଲ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତ ବହୁତ ମହିଳା ଅଛନ୍ତି ଯେଉଁମାନେ ତାଙ୍କ ପ୍ରେଗନେନ୍ସି ସମୟରେ ପ୍ରୋଟିନ୍ ପାଉଡ଼ର ଖାଉଥିବେ ଏବଂ ଯେତେବେଳେ ତାଙ୍କର ଡେଲିଭରି ହେଇଯିବ, ତାପରେ ସେମାନେ ପ୍ରୋଟିନ୍ ପାଉଡ଼ର ଖାଇବା ବନ୍ଦ କରିଦିଅନ୍ତି। ତ ଆପଣ ସେମିତି ବିଲକୁଲ ବି କରିବେନି, କାହିଁକିନା ଯଦି ଆପଣଙ୍କ ପାଖରେ ବି ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତାହେଲେ ଆପଣ ପ୍ରେଗନେନ୍ସି ସମୟରେ ଯେଉଁ ପ୍ରୋଟିନ୍ଟା ଆପଣ ଖାଉଥିବେ, ସେଇଟାକୁ ଡେଲିଭରି ପରେ ବନ୍ଦ ନ କରିକି ସେଟାକୁ ଆପଣ କଣ୍ଟିନ୍ୟୁ ରଖିବେ, ଯାହାଫଳରେ ଆପଣଙ୍କର ହେୟାର ଫଲ୍ର ମାତ୍ରା ବହୁତ କମିଯିବ। ଏହା ସହିତ ମହିଳାଙ୍କୁ ଆଇରନ୍ ଏବଂ କ୍ୟାଲସିୟମର ଟ୍ୟାବଲେଟ୍ ନିହାତି ଭାବରେ ଖାଇବାରେ ଅଛି ଏବଂ ଯେଉଁ ଖାଦ୍ୟରେ ଆଇରନ୍ ଏବଂ କ୍ୟାଲସିୟମର ମାତ୍ରା ଅଧିକ ଅଛି, ସେଇ ଖାଇବାକୁ ସେ ଅଧିକ ମାତ୍ରାରେ ଖାଇବେ। ମିନିମମ୍ ମହିଳାଙ୍କୁ 3 ମାସ ପାଇଁ ଆଇରନ୍ ଖାଇବାରେ ଅଛି ଏବଂ 6 ମାସ ପାଇଁ କ୍ୟାଲସିୟମ ତାଙ୍କୁ ନିହାତି ଭାବରେ ଖାଇବାରେ ଅଛି, ଯାହାଫଳରେ ମହିଳାଙ୍କର ଯେଉଁ ଚୁଟିର କ୍ୱାଲିଟିଟା ସେଇଟା ଠିକ୍ ରହିବ ଏବଂ ତାଙ୍କର ହେୟାର ଫଲ୍ ବେଶୀ ହେବନି। ଏବଂ ଆପଣ ମନେ ରଖିବେ କି ଆପଣ କେମିକାଲ ମିଶା ସାମ୍ପୁ ୟୁଜ୍ ନ କରିକି ସବୁବେଳେ ଚେଷ୍ଟା କରିବେ ଯେମିତି ଅର୍ଗାନିକ୍ ସାମ୍ପୁ କିଛି ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ଚୁଟି ପାଇଁ ବହୁତ ଭଲ ହେଇଥିବ। ଏହା ସହିତ ଯେଉଁ ମହିଳାମାନଙ୍କର ରିସେଣ୍ଟ ଡେଲିଭରି ହେଇଥିବ, ସେମାନେ ହେୟାର କଲର୍ କରିବାକୁ ଟିକେ ଆଭଏଡ଼ କରିବେ ଏବଂ ଆମେ ଯେଉଁ ହେୟାର ଡାଏ କରିଥାନ୍ତି, ସେଟାକୁ ମଧ୍ୟ ଆପଣ ଆଭଏଡ଼ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ କି ଆପଣଙ୍କର ଛୋଟ ଚୁଟି ଥାଉ କିମ୍ବା ଲମ୍ବା ଚୁଟି ଥାଉ, ଆପଣ ରେଗୁଲାର ଟାଇମ୍ ଇଣ୍ଟରଭାଲରେ ଆପଣଙ୍କର ଚୁଟିକୁ ଆପଣ ଧୋଇବେ, ସଫା କରିବେ, ଆପଣଙ୍କର ହେୟାରକୁ ଆପଣ ସବୁବେଳେ କ୍ଲିନ୍ ରଖିବେ। କିନ୍ତୁ ଖାସ୍ କରିକି ମହିଳାମାନଙ୍କର ଯେତେବେଳେ ଡେଲିଭରି ହେଇସାରେ, ସେତେବେଳେ ତାଙ୍କ ଘରେ ଏମିତି କହିଥାନ୍ତି କି ବେଶୀ ମୁଣ୍ଡ ନ ଧୋଇବା ପାଇଁ, କାହିଁକିନା ହୁଏତ ମହିଳାଙ୍କୁ ଥଣ୍ଡା ହେଇପାରେ, ନହେଲେ ତାଙ୍କ ଶିଶୁ ଯେହେତୁ ବ୍ରେଷ୍ଟ ଫିଡ଼ିଂ କରୁଥିବ, ତାକୁ ଥଣ୍ଡା ହେଇପାରେ।
ତ ଆପଣ ମନେ ରଖିବେ କି ଯଦି ଆପଣ ଠିକ୍ ସମୟରେ ମୁଣ୍ଡ ଆପଣ ସଫା ନ କରୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ମାନେ ରୁପି ନିହାତି ଭାବରେ ହେବ, ଯେଉଁ କାରଣରୁ ଆପଣଙ୍କର ଚୁଟି ବହୁତ ଝଡ଼ିବ, ଆପଣଙ୍କୁ କିଛି ବି ଭଲ ଲାଗିବନି, ନିହାତି ଆପଣଙ୍କୁ ସେଇଟା ଚିନ୍ତାଦାୟକ ହେଇପାରେ। ତ ସେଥିଲାଗି ଆପଣ ଏଇ କଥାକୁ ଟିକେ ଧ୍ୟାନ ନିହାତି ଭାବରେ ଦେବେ। ଏହାପରେ ବି ଯଦି ଆପଣ ଦେଖୁଛନ୍ତି କି ଡେଲିଭରି ପରେ ଆପଣଙ୍କର ହେୟାର ଫଲ୍ ବହୁତ ହେଉଛି, ତାହେଲେ ଆପଣ ଭିଟାମିନ୍ ଇ ଟ୍ୟାବଲେଟ୍ ଆପଣ ନେଇପାରିବେ। ସେଇଟା ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ଟାଇପ୍ର କାମ କରିବ, ସେଇଟା ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଆପଣ ମିନିମମ୍ 2 ମାସ କିମ୍ବା 3 ମାସ ପାଇଁ ଭିଟାମିନ୍ ଇର କ୍ୟାପସୁଲ୍ ଆପଣ ଖାଇପାରିବେ। ସେଇଟା ଆପଣଙ୍କର ହେୟାର ଫଲ୍କୁ କମ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହେୟାର ଫଲ୍ ବିଷୟରେ ଯେଉଁ ସବୁ କଥା କହିଲି, ଆପଣଙ୍କର ସବୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ଏହା ଛଡ଼ା ଆପଣଙ୍କ ମନରେ ଯଦି ଆଉ କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାଇ ପାରିବେ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।